ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରାଜ୍ୟସଭାରେ ଆଗତ ହେବ କୃଷି ବିଲ୍। ଲୋକସଭାରେ ବିଲ୍ ଗୃହୀତ ହୋଇସାରିଥିବାରୁ ରାଜ୍ୟସଭାରେ ଏଥିପାଇଁ ସରକାରଙ୍କୁ କସରତ କରିବାକୁ ପଡ଼ିବ। ବିଜେପି ସହଯୋଗୀ ଅକାଳି ଦଳ ବିଲ୍କୁ ବିରୋଧ କରିଆସୁଛି। ଏପରିକି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି ହରସିମରତ କୌର ବାଦଲ। ଏପରି ହେଲେ ସରକାରଙ୍କୁ ବିଲ୍ ଗୃହୀତ କରିବା କଷ୍ଟକର ହୋଇପଡ଼ିବ। ସେପଟେ ବିଜେପି ନିଜ ସାଂସଦଙ୍କ ପାଇଁ ହ୍ୱିପ୍ ଜାରି କରିଛି। ସେହିପରି ବିରୋଧୀ ଦଳର କିଛି ନେତାଙ୍କୁ ମନାଇବାରେ ଲାଗିପଡ଼ିଛନ୍ତି ବରିଷ୍ଠ ନେତା। ମିଳିଥିବା ସୂଚନା ଅନୁସାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶିବସେନା ଏବଂ ଏନ୍ସିପି ନେତାଙ୍କ ସହିତ ଫୋନ୍ରେ କଥା ହେବା ସହିତ ବିଲ୍କୁ ସମର୍ଥନ କରିବାକୁ କହିଛନ୍ତି। ରାଜ୍ୟସଭାରେ 245 ସଦସ୍ୟଙ୍କ ମଧ୍ୟରୁ ବିଜେପିର 86 ସଦସ୍ୟ ସାଂସଦ ଅଛନ୍ତି। ସରକାରଙ୍କୁ ବିଲ୍ ପାସ୍ କରିବା ପାଇଁ 122ଟି ଭୋଟ ଆବଶ୍ୟକ ରହିଛି। ଅକାଳି ଦଳ ବିରୋଧ କରିବା ପରେ ବିଜେପି ବିଜେଡି ନିକଟରୁ ସମର୍ଥନ ନେଇ ଆଶାବାଦୀ ଅଛି। ବିଜେଡିର 9, ଏଆଇଏଡିଏମ୍ର 9, ଟିଆର୍ଏସ୍ର 7, ୱାଇଏସ୍ଆର୍ କଂଗ୍ରେସ 6, ଟିଡିପି 1 ଏବଂ କିଛି ସ୍ୱାଧୀନ ସାଂସଦଙ୍କ ସମର୍ଥନ ନେଇ ମଧ୍ୟ ସରକାର ଆଶାବାଦୀ ରହିଛି। ବିଲ୍ ସପକ୍ଷରେ ସରକାର 130ରୁ ଅଧିକ ଭୋଟ ଯୋଗାଡ଼ କରିବାରେ ସଫଳ ହେବେ ବୋଲି ଆଶା ରଖିଛନ୍ତି। ସେପଟେ କଂଗ୍ରେସର 40 ସାଂସଦ ଥିବାବେଳେ ଅକାଳି ଦଳର 3, ଆମ୍ ଆଦମୀ ପାର୍ଟିର 3, ସମାଜବାଦୀ ପାର୍ଟି 8, ବିଏସ୍ପିର 4 ସାଂସଦ ବିଲ୍କୁ ବିରୋଧ କରିବା ନିଶ୍ଚିତ। ଢେଙ୍କାନାଳ ହସ୍ପିଟାଲରେ ପୁଣି ଅବ୍ୟବସ୍ଥା। ମେଡିକାଲର ଷ୍ଟ୍ରେଚର ଧରି ବଜାର ବୁଲିଲେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ପିଙ୍ଗୁଆ ଇଛାପୁର ଗାଁର ଜଣେ ମହିଳାଙ୍କୁ ମେଡିକାଲ ଆଣିଥିଲେ ସମ୍ପର୍କୀୟ। ପାଗଳଙ୍କ ପରି ପ୍ରଳାପ କରିବାରୁ ତାଙ୍କ ପୁଅ ଏବଂ ପଡ଼ୋଶୀ ମେଡିକାଲ ଷ୍ଟ୍ରେଚର ସହିତ ହସ୍ପିଟାଲରୁ 1 କିଲୋମିଟର ଦୂରରେ ଥିବା ମନ୍ଦିରର ବାବାଙ୍କ ପାଖରେ ଝଡ଼ାଫୁଙ୍କା କରିବା ପାଇଁ ଚାଲି ଯାଇଥିଲେ, ଯାହା ମେଡିକାଲର ସୁରକ୍ଷାକୁ ନେଇ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଏତେ ସଂଖ୍ୟାରେ ସୁରକ୍ଷାକର୍ମୀ ଥାଇ ମଧ୍ୟ ମେଡିକାଲ ଷ୍ଟ୍ରେଚର ଏବଂ ଜଣେ ରୋଗୀଙ୍କୁ ନେଇ କିଭଳି ହସ୍ପିଟାଲ ପରିସର ବାହାରକୁ ଗଲେ, ତାହା ସମସ୍ତଙ୍କୁ ହତଚକିତ କରିଛି।
ଏଇ ପେସେଣ୍ଟ ଆଣିଥିଲୁ।
ସେ କ'ଣ ଲାଗିବ ଆପଣଙ୍କର?
ସେ ସେଇ ପଡ଼ିଶାରେ ଭାଉଜ ହେବେ ଆଉ ସେ କହୁଥିଲେ ଅଟୋ ଭଡ଼ା କରିକିନା ନିଅ, ସେ ତ ବସି ପାରୁନାହାନ୍ତି, କେମିତି ଅଟୋ କରିକି କେମିତି ନେବୁ? ମନା କଲେ, ଯାଇକିନା ପାଟି କଲେ, ଇଏ କହିଲେ ଧର ଧର ପେସେଣ୍ଟ ଧର କହିଲେ କିନି ପଳେଇ ଆଇଲୁ।
କିଏ ପାଟି କଲେ?
ସେଇ ଚକିଆରେ।
ମେଡିକାଲ।
ଅନ୍ୟାନ୍ୟ ଖବରକୁ ଆସିବା। ସିବିଆଇ ଫେରିଲା, କମ୍ପନ ବଢ଼ିଲା। ଦୀର୍ଘଦିନ ନୀରବତା ପରେ ସିବିଆଇ ସକ୍ରିୟ ପରେ ଭ୍ରୁକୁଞ୍ଚନ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେଡି ବିଧାୟକଙ୍କ ଘରେ ରେଡ୍ ପରେ ଦଳ କହିଛି ଯେ ସିବିଆଇର ଡ୍ରାମା ଚାଲିଛି, ତଦନ୍ତକୁ ଦଳ ଭୟ କରିନି କି କରିବ ନାହିଁ। ସେପଟେ ସିସୋର ଲିଙ୍କରେ ଏତେ ବର୍ଷ ହେଲା ସିବିଆଇ କରୁଥିଲା କ'ଣ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଆଉ ବିଜେପି କହିଛି ସିବିଆଇକୁ ବିଜେଡିର ଏତେ ଡର କାହିଁକି?
ବିରୋଧୀ ଦଳର ଇଏ ଗୋଟେ ଡ୍ରାମା, ଆଉ ଏଇ ସମୟରେ ଆସିଲେ କହିଦେ ତାର ପ୍ରତିଫଳନ କିଛି ପଡ଼ିନି। ଯାହାର ଇମ୍ପାକ୍ଟ ଆପଣମାନେ ଦେଖିଛନ୍ତି, ବହୁତ ଦିନ ଆଗରୁ ଏସବୁ ଘଟଣା ଘଟିଛି, କିନ୍ତୁ ତାର ଫଳ କେବେ ସେମାନେ ପାଇନାହାନ୍ତି କି ପାଇବେ ନାହିଁ।
ଏଇଟା ବିଜେଡି ସାରା ରାଜ୍ୟରେ ଜାଣିଲେ ଯେ ଏମାନେ ମିଶିଗଲେଣି। ନିର୍ବାଚନ ଅଛି, ବିଜୁ ଜନତା ଦଳର ସେ ଭାଇସ୍ ପ୍ରେସିଡେଣ୍ଟ ରେଡ୍ ହେଲା, କ'ଣଟା ବଡ଼ କଥାଟେ ହେଲା? ଏଇଟା କଂଗ୍ରେସକୁ ଫାଇଦା। କାଇଁ କଂଗ୍ରେସ ବାଲା ତ କିଏ ସିସୋରରେ ସାମିଲ ନାହାନ୍ତି।
ସେପଟେ ବିଜେପିର ଆକ୍ଷେପ, ସିବିଆଇକୁ ବିଜେଡିର ଏତେ ଭୟ କାହିଁକି? ସିବିଆଇ ଏକ ସ୍ୱାଧୀନ ସଂସ୍ଥା, କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ସେମାନେ ନିଷ୍ପତ୍ତି ନେବେ। ଚିଟ୍ଫଣ୍ଡ ସ୍କାମରେ ସମ୍ପୃକ୍ତ ସମସ୍ତ ଦୋଷୀ ଦଣ୍ଡ ପାଇବେ। ବିଜେପିର ଏଭଳି ଆକ୍ଷେପ ପରେ ଏବେ ଅନେକ ଦିଗକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପୂର୍ବରୁ ସିସୋର ଲିଙ୍କରେ ମନ୍ତ୍ରୀ ଅରୁଣ ସାହୁ ଏବଂ ଅତନୁ ନାୟକଙ୍କୁ ସମନ ହୋଇଥିବା ବେଳେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ବି ଜେରା କରିଛି ସିବିଆଇ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କେସ୍ରେ ବି ଅନେକ ନେତା ସ୍କାନରରେ ଅଛନ୍ତି। ଶୁଭଙ୍କର ନାୟକଙ୍କ ଡାଏରୀରୁ ସିବିଆଇ ଅନେକ ନେତା ଏବଂ ଅଫିସରଙ୍କ ସମ୍ପୃକ୍ତିର ସନ୍ଧାନ ପାଇଛି। ତଦନ୍ତ ଜାରି ରହିଥିବା ବେଳେ ସିବିଆଇର ଏଭଳି ଅକସ୍ମାତ ଏଣ୍ଟ୍ରି କମ୍ପନ ସୃଷ୍ଟି କରିଛି।
ପ୍ରଥମ ହେଉଛି ଯେ ବିଜେଡ଼ିକୁ ସିବିଆଇ କାହିଁକି ଡର ଲାଗୁଛି, ତାର ଉତ୍ତର ପ୍ରଥମେ ବିଜେଡ଼ି ନେତାମାନେ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ବିଜେପିର ମୋର୍ଚ୍ଚା ନୁହେଁ ସିବିଆଇ। ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଏବଂ ସେ ଯେଉଁ ଇନଭେଷ୍ଟିଗେସନ୍ କରୁଛି, ସେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସେ ଇନଭେଷ୍ଟିଗେସନ୍ କରୁଛି। ସିବିଆଇ କେଉଁ ରାସ୍ତାରେ ଇନଭେଷ୍ଟିଗେସନ୍ କରିବ, ସିବିଆଇ କେଉଁ ରାସ୍ତାରେ ଏ ତଦନ୍ତର ଧାରାକୁ ଚଲେଇବ, ସେ ପୁରାପୁରି ଭାବରେ ସିବିଆଇ ଉପରେ ନିର୍ଭର କରୁଛି।
ଶହ ଶହ କୋଟି ଟଙ୍କାର ଚିଟ୍ଫଣ୍ଡ ଦୁର୍ନୀତି ପରେ କ୍ଷତିଗ୍ରସ୍ତ ହୋଇଛନ୍ତି ଜମାକାରୀ। ହେଲେ ସେମାନଙ୍କୁ ନ୍ୟାୟ ଦେବାକୁ ହେଉଥିବା ସିବିଆଇ ତଦନ୍ତକୁ ନେଇ ନେତାଙ୍କ ବୟାନବାଜି ଭିତରେ ଟଙ୍କା ଫେରି ପାଇବାକୁ ଥିବା ଜମାକାରୀଙ୍କ ଅପେକ୍ଷାର ଅନ୍ତ ହେଉନାହିଁ।
ରାଜନୈତିକ ବୟାନବାଜି ସହିତ ଆମର ଲେନାଦେନା କିଛି ନାହିଁ, କିନ୍ତୁ ଓଡ଼ିଶାରେ ପାଖାପାଖି 50 ଲକ୍ଷ ଜମାକାରୀଙ୍କର କଷ୍ଟାର୍ଜିତ ଟଙ୍କା ଯାଇଛି ଏବଂ ସରକାର ବିଭିନ୍ନ ସମୟରେ ଜମାକାରୀଙ୍କ ଆନ୍ଦୋଳନ ବେଳେ ଆନ୍ଦୋଳନକୁ ଟିକେ ନରମ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ପାଣିଗାରରେ ପରିଣତ ହେଇଛି, ଲୋକେ ସେଥିରୁ ଲାଭ ପାଇପାରିନାହାନ୍ତି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱରରେ 6000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲିର 183 ଜଣ ପଜିଟିଭକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 6067ରେ ପହଞ୍ଚିଛି। ତେବେ ସେଥିମଧ୍ୟରୁ 1319 ଜଣ ଚିକିତ୍ସିତ ହେଉଥିବା ବେଳେ 4727 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ବଡ଼ କଥା ହେଉଛି, 13 ସେପ୍ଟେମ୍ବରରୁ 19 ସେପ୍ଟେମ୍ବର ଭିତରେ 1027 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯଦି କହିବା ତ ଯେତେବେଳେ କରୋନା ପ୍ରଥମେ ଓଡ଼ିଶାରେ ତାର କାୟା ବିସ୍ତାର ଆରମ୍ଭ କରିଥିଲା, ସେତେବେଳେ ବାଲେଶ୍ୱର ଚର୍ଚ୍ଚାରେ ଥିଲା ଏବଂ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ଚିନ୍ତା ବଢ଼ିଥିଲା। ଏବେ ବହୁତ ଦିନ ପରେ ବର୍ତ୍ତମାନ ଯଦି ଦେଖିବା, ଏଇ ସେପ୍ଟେମ୍ବର ମାସରେ ପୁଣି ଥରେ ବାଲେଶ୍ୱରରେ ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ପୁଣି ଥରେ ଆମେ ସତୀଶ ସେନାପତିଙ୍କ ପାଖକୁ ଆସିବୁ, କିନ୍ତୁ ପୁଣି ଥରେ କହି ରଖୁଛୁ ଯେ ବାଲେଶ୍ୱରରେ 6000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଗତକାଲିର 183 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଏହି 183 ଜଣଙ୍କୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ଯାଇଛି 6067ରେ। ତେବେ ସେଥିମଧ୍ୟରୁ 1319 ଜଣ ବର୍ତ୍ତମାନ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ 4727 ଜଣ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 13 ସେପ୍ଟେମ୍ବରରୁ 19 ସେପ୍ଟେମ୍ବର ଭିତରେ 1027 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ମାନେ ମାତ୍ର ଅଳ୍ପ ସପ୍ତାହେ ପାଖାପାଖି 1027 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବାଲେଶ୍ୱର ପାଇଁ। ଏପଟେ ବାଲେଶ୍ୱରରେ ମଧ୍ୟ ବିଗତ ଦିନରେ ଯାହା ଦେଖିବାକୁ ମିଳିଥିଲା ଯେ ବାଲେଶ୍ୱରରେ କିଭଳି ଭାବରେ କରୋନା ନିୟମକୁ ମାନୁନଥିଲେ, ବିଶ୍ୱକର୍ମା ପୂଜା ଭସାଣ ସମୟରେ କିଭଳି ଭାବରେ ଡିଜେ ବଜାଇ ଲୋକେ ବେଧଡ଼କ ନାଚ ଗୀତରେ ମସଗୁଲ ଥିଲେ ଏବଂ ଲୋକଙ୍କ ଭିତରେ ସଚେତନତାର ଅଭାବ ଦେଖିବାକୁ ମିଳିଥିଲା। ଏହାର ହୁଏତ କାରଣ ପଡ଼ିପାରେ ଯେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସେ ଯାହା ବି ହେଉ, ବର୍ତ୍ତମାନ 6000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା ବାଲେଶ୍ୱରରେ। ଗତକାଲି ଚିହ୍ନଟ ହୋଇଥିଲେ 183 ଜଣ ଏବଂ ପୂର୍ବରୁ ମଧ୍ୟ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଯେତେବେଳେ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ବାଲେଶ୍ୱରରେ ଚିନ୍ତା ବଢ଼ିଥିଲା, ବାଲେଶ୍ୱରରେ ପ୍ରତିଦିନ ପଜିଟିଭ ସଂଖ୍ୟା ବଢ଼ୁଥିଲା, ଉତ୍ତର ଓଡ଼ିଶାରେ ପଜିଟିଭ ସଂଖ୍ୟା ବଢ଼ିବାର ଚିନ୍ତା ପ୍ରକଟ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି, ବାଲେଶ୍ୱର ପ୍ରତିନିଧି। ସତ୍ୟଜିତ, ଯେମିତି ମୁଁ କହୁଥିଲି ଯେ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଯେତେବେଳେ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ଚିନ୍ତାରେ ଥିଲା ବାଲେଶ୍ୱର ଜିଲ୍ଲା, ବର୍ତ୍ତମାନ ସେପ୍ଟେମ୍ବର ମାସରେ ମଧ୍ୟ ପଜିଟିଭ ସଂଖ୍ୟା କମିବାର ନାଁ ନେଉନାହିଁ।
ନିଶ୍ଚିତ ଭାବରେ ଯୋଉ କଥା କହିଲେ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଯଦି ଦେଖିବେ ଯୋଉ ପଜିଟିଭ ସଂଖ୍ୟା ଗତ 13 ତାରିଖରୁ 19 ତାରିଖ ଭିତରେ ଯଦି ଦେଖିବା, ପ୍ରାୟ ସପ୍ତାହ ଭିତରେ 1000ରୁ ଅଧିକ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛି, 1027 ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛି। ଯୋଉ କଥା କହିଲେ ଆପଣ ଯେ ଏଇ ଯୋଉ ସେପ୍ଟେମ୍ବର ମାସ କଥା ଦେଖିବା, ଅଗଷ୍ଟ ମାସରେ ପ୍ରାୟ 1000 ପଜିଟିଭ ଚିହ୍ନଟ ହେଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସେପ୍ଟେମ୍ବର ମାସରେ ଆପଣ ଦେଖନ୍ତୁ ମାସ ଅଧା ହେବା ବେଳକୁ ଯୋଉ ସଂଖ୍ୟା ଆସି 6000 ପାରେଇଲାଣି। ତେଣୁ ନିଶ୍ଚିତ ଭାବରେ ଗୋଟେ ଇଏ ଚିନ୍ତାଜନକ ବିଷୟ। ବର୍ତ୍ତମାନ ଯଦି ଦେଖିବା ପୁରା ବାଲେଶ୍ୱର ସ୍ଥିତି ବି, ଯେହେତୁ ଯୋଉ ଟେଷ୍ଟିଂ ସଂଖ୍ୟା ହାର ବଢିଛି, କାରଣ ଯେତେବେଳେ ପୂର୍ବରୁ ଆମେ ଦେଖୁଥିଲେ 200ରୁ 300 ବା 400 ମ୍ୟାକ୍ସିମମ୍ ଟେଷ୍ଟିଂ କରାଯାଉଥିଲା, ସେ ସମୟରେ ପଜିଟିଭ ସଂଖ୍ୟା ଯେତେବେଳେ ଆସୁଥିଲା ସେ 2 ଅଙ୍କ ବିଶିଷ୍ଟ ରହୁଥିଲା। କିନ୍ତୁ ଯେ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ଯେ ପ୍ରାୟ 1000ରୁ 1200 1300 ଯୋଉ ଟେଷ୍ଟିଂ ପ୍ରତ୍ୟେକ ଦିନ କରାଯାଉଛି, ଯାହାଫଳରେ ଏଇ ଯୋଉ ପଜିଟିଭ ସଂଖ୍ୟା ଅଛି ଇଏ ସବୁବେଳେ 3 ଅଙ୍କ ଡିଜିଟ୍ ଆସୁଛି, 100ରୁ ଉପରେ ଆସୁଛି, 150ରୁ ଉପରେ ମଧ୍ୟ ପଜିଟିଭ ସଂଖ୍ୟା ଆସୁଛି। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଏଥିରେ ଆଶ୍ୱସ୍ତି ହେବାର ସେଭଳି କିଛି ଭୟଭୀତ ହେବାର ଆଶଙ୍କା ନାହିଁ, କାରଣ ପଜିଟିଭର ଯୋଉ ଟେଷ୍ଟିଂର ହାର ରହିଛି ତାକୁ ଦୁଇଗୁଣ କରାଯାଇଛି। କିନ୍ତୁ ଅନ୍ୟପଟରେ ତଥାପି ଯେହେତୁ ପଜିଟିଭ ସଂଖ୍ୟା ବଢୁଛି, ଯୋଉ ଡେଥଙ୍କ ସଂଖ୍ୟା ମଧ୍ୟ ଅନେକାଂଶରେ ବଢିଛି, ତେଣୁ ଏଇ ଦୃଷ୍ଟିରୁ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଦିନ ତଳେ ଅକ୍ସିଜେନ ଥେରାପିର ଯୋଉ ସେଣ୍ଟର 3ଟି ସେଣ୍ଟରକୁ ଉଦ୍ଘାଟନ କରାଯାଇଛି ଏବଂ ସେଠି ମଧ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ କରାଗଲାଣି ଏବଂ ତା ସହିତ ଯୋଉ କଲ୍ ସେଣ୍ଟରକୁ ଆକ୍ଟିଭ ଜିଲ୍ଲାରେ ପ୍ରାୟ 25 ଜଣ ଯେଉଁ ରହିଛନ୍ତି ଏଏନ୍ଏମ୍ କର୍ମୀ, ସେମାନଙ୍କୁ ନେଇ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଏକ କଲ୍ ସେଣ୍ଟର ଚାଲୁଛି, ଯାହାଦ୍ୱାରା ଯେଉଁମାନେ ପଜିଟିଭ ଆସୁଛନ୍ତି ତାଙ୍କୁ ଖବର ପହଞ୍ଚାଯାଉଛି, ଯେଉଁମାନଙ୍କର ନେଗେଟିଭ ହେଉଛି ତାଙ୍କୁ ମଧ୍ୟ କୁହାଯାଉଛି, ଆଉ ଶୀଘ୍ର ଏ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉଛି। ଏବଂ ସେପଟେ ଯଦି ଦେଖିବେ, ବର୍ତ୍ତମାନ ଜିଲ୍ଲାରେ ପ୍ରାୟ 1017ଟି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯଦି ବା ସେଗୁଡ଼ା କାର୍ଯ୍ୟକ୍ରମ ଅଛି, କିନ୍ତୁ ଯେଉଁଭଳି ସରକାରଙ୍କ ନିର୍ଦ୍ଦେଶ ଆସିଛି ସେଗୁଡ଼ିକ ବନ୍ଦ କରାଯିବ। କାରଣ ବର୍ତ୍ତମାନ 1007ରୁ ମାତ୍ର 6 ଗୋଟି ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେ ଆକ୍ଟିଭ ହେଇ ରହିଛି, ଆଉ ବାକିରେ କୌଣସି ଲୋକ ନାହାନ୍ତି। ତେଣୁ ସେଗୁଡ଼ିକୁ ତା ଯେଉଁମାନେ କର୍ମଚାରୀମାନେ ନିଯୁକ୍ତ ଥିଲେ, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ସେଥିରେ ନିଯୁକ୍ତ ଥିଲେ, ତାଙ୍କୁ ଡାଇଭର୍ଟ କରାଯିବ ଏବଂ ବେଶୀ ଫୋକସ୍ କରାଯାଉଛି ଯେଉଁ ବୟସ୍କ ଲୋକ ଅଛନ୍ତି ବା ଯେଉଁମାନଙ୍କର ଡାଇବେଟିସ୍ ଅଛି ବା ବ୍ଲଡ ପ୍ରେସର ଭଳି ସଙ୍ଗୀନ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନଙ୍କ ଉପରେ ଫୋକସ୍ କରାଯାଉଛି। ଆଉ ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁମାନେ ଥିଲେ, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ, ସେମାନଙ୍କୁ ବର୍ତ୍ତମାନ ଡାଇଭର୍ଟ କରାଯିବ। ସେମାନେ ଘରେ ଘରେ ବୁଲି ଡୋର ଟୁ ଡୋର ସର୍ଭେ କରିବେ, ସାଧାରଣତଃ ଫୋକସ୍ କରିବେ ଯେଉଁ ବୟସ୍କ ଲୋକ ରହିଛନ୍ତି ବା ଯେଉଁମାନେ ରୋଗାକ୍ରାନ୍ତ ଲୋକ ରହିଛନ୍ତି, ସେମାନଙ୍କୁ ବୁଝେଇବେ ସେମାନେ କିଭଳି ଭାବରେ ଅଧିକ ପ୍ରିକସନ ନେଇପାରିବେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପୁରା ନଜର ରଖିବ ପ୍ରଶାସନ। ଯେହେତୁ ସବୁଠୁ ଅଧିକ ଚିନ୍ତାଜନକ ବିଷୟ ହେଉଛି ଯେଉଁମାନେ ରୋଗାକ୍ରାନ୍ତ ରହୁଛନ୍ତି ବା ଯେଉଁମାନଙ୍କ ବୟସ୍କ ଲୋକ ରହୁଛନ୍ତି। ତେଣୁ ସେଥିପାଇଁ ଗୋଟେ ନୂଆ ବ୍ୟବସ୍ଥା ଆରମ୍ଭ କରାଯାଇଛି ଜିଲ୍ଲାରେ, ଯେ ଯେଉଁଥିରେ କି ଜନସମ୍ପର୍କ ଅଭିଯାନ କରାଯିବ ଏବଂ ପ୍ରତ୍ୟେକ ଲୋକଙ୍କ ସହିତ ସମ୍ପର୍କ ରଖିବ ସ୍ୱାସ୍ଥ୍ୟ ବିଭାଗ, ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ପୁରା ରଖାଯିବ। କିନ୍ତୁ ତଥାପି ଆମେ ଦେଖିବା, ଯେହେତୁ ପଜିଟିଭ ସଂଖ୍ୟା ବଢୁଛି, ନିଶ୍ଚିତ ଚିନ୍ତାଜନକ। ସାଧାରଣତଃ ବାଲେଶ୍ୱର ମ୍ୟୁନିସିପାଲିଟିରେ ଯଦି ଦେଖିବା ଯେ ପଜିଟିଭ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି ଏହା ଚିନ୍ତାଜନକ କହିପାରିବା, କିନ୍ତୁ ଯାହା ଜିଲ୍ଲା ପ୍ରଶାସନର କହିବା କଥା, ଯେହେତୁ ଟେଷ୍ଟିଂ ସଂଖ୍ୟା ବଢୁଛି ସେହି ଅନୁପାତରେ ପଜିଟିଭ ସଂଖ୍ୟା ବଢୁଛି, କିନ୍ତୁ ବଡ଼ କଥା ହେଉଛି ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବାଲେଶ୍ୱରରେ ବଢ଼ି ବଢ଼ି ଚାଲିଛି। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ଦିନକୁ ଦିନ ଭୁବନେଶ୍ୱରରେ ବଢୁଛି ସଂକ୍ରମଣ, ଥମିବାର ନାଁ ନେଉନାହିଁ। ସଂକ୍ରମଣକୁ ଦୃଷ୍ଟିରେ ରଖି ପୋଲିସ ଏବଂ ବିଏମସି ପକ୍ଷରୁ ଚାଲିଛି ଜୋରଦାର ଚଢ଼ାଉ। ବିଭିନ୍ନ ଛକ ଏବଂ ବଜାରରେ ହେଉଛି ଜୋରଦାର ଚେକିଂ। ମାସ୍କ ପିନ୍ଧିନଥିବା ଏବଂ ସାମାଜିକ ଦୂରତା ବଜାୟ ରଖୁନଥିବା ଅମାନିଆଙ୍କଠାରୁ ଆଦାୟ ହେଉଛି ଫାଇନ୍। ଏପଟେ ଆଜି ରବିବାର ଆମିଷ ବାର ଥିବାରୁ ସକାଳୁ ସକାଳୁ ରାଜଧାନୀର ବିଭିନ୍ନ ଆମିଷ ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଦିନକୁ ଦିନ ଭୁବନେଶ୍ୱରରେ ବଢୁଛି ସଂକ୍ରମଣ। ବିଶେଷ କରି ଟ୍ୱିନ୍ ସିଟିରେ ସଂକ୍ରମଣ ମାମଲା ବଢ଼ି ବଢ଼ି ଚାଲିଛି ଏବଂ ଭୁବନେଶ୍ୱରରେ ମଧ୍ୟ ଥମିବାର ନାଁ ନେଉନାହିଁ କରୋନା ସଂକ୍ରମଣ ମାମଲା। ତଥାପି ଲୋକଙ୍କର ଭିଡ଼ ଜମୁଛି ଆମିଷ ବଜାରରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସାମନ୍ତରାପୁର ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଗୋଟେ ପଟେ କଥା କହିବା ଯଦି ତାହେଲେ ବିଏମସି ଏବଂ ପୋଲିସ ତତ୍ପରତା ଦେଖାଇଛି, ତଥାପି ଲୋକମାନେ ଆମିଷ ବାରରେ ଆମିଷ ନ କିଣି ରହିପାରୁନାହାନ୍ତି, ସେଇ ଭିଡ଼ ଜମାଉଛନ୍ତି, ସଚେତନତା ଦେଖିବାକୁ ମିଳୁନି, କ'ଣ କହିବେ?
ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ପୋଲିସ ଡିଜିପିଙ୍କୁ କହିଥିଲେ 2 ଦିନ ତଳେ ଯେ ମନିଟରିଂ କରିବା ପାଇଁ ଏବଂ କିଭଳି ଭାବରେ ସଂକ୍ରମଣକୁ ରୋକି ହେବ, ପୋଲିସ ଟିକେ ଆଗ୍ରେସିଭ୍ ମୁଡ଼କୁ ଆସିବ। ତେଣୁ ତା ପରଠୁ ପୋଲିସ ଆଉ ବିଏମ୍ସିର ମିଳିତ ଚଢ଼ଉ ହୋଇଛି। କାରଣ ପୂର୍ବରୁ ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ଟିମ୍ ବିଏମ୍ସିର ଏବଂ ପୋଲିସର ଅଲଗା ଅଲଗା ଭାବରେ ଚଢ଼ଉ କରିଥିଲେ ଏବଂ ଫାଇନ୍ ନେଉଥିଲେ। ଏବେ ମିଳିତ ଭାବରେ ଚାଲିଛି ଚଢ଼ଉ। ସକାଳୁ ସକାଳୁ ମଧ୍ୟ PCR van ଏଠି ବୁଲିକି ଯାଇଛି ଏବଂ ଲୋକଙ୍କୁ ଆୱାର କରାଇକି ଯାଇଛି। ତେଣୁ ସେଇଥିପାଇଁ ଏଠି ମଧ୍ୟ ଲୋକମାନେ ଆୱାର ଧୀରେ ଧୀରେ ହେଇଛନ୍ତି। କାରଣ ପୂର୍ବରୁ ଯେଉଁ ଆମିଷ ବଜାରରେ ଗହଳି ଥିଲା, ସେ ଗହଳିର ମାତ୍ରା ବର୍ତ୍ତମାନ ଧୀରେ ଧୀରେ କମିଛି। କାରଣ ଯେଉଁ ଲୋକମାନେ ଆସୁଛନ୍ତି, କାରଣ ଏବେ ବର୍ତ୍ତମାନ ଭୁବନେଶ୍ୱର ଯେତେ ସବୁ ଆମିଷ ମାର୍କେଟ ଅଛି, ପ୍ରାୟତଃ ପୂର୍ବ ଅପେକ୍ଷା ଯେଉଁଠି ଅଧିକ ଲୋକ ଗହଳି ଜମା ହେଉଥିଲେ ଏବଂ ଯେଉଁଠି ବ୍ୟବସାୟୀମାନେ ଲାଗି ଲାଗି ବସୁଥିଲେ, ପ୍ରାୟତଃ ସବୁ ମାର୍କେଟକୁ ଧୀରେ ଧୀରେ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି ଏବଂ ବ୍ୟବସାୟୀମାନଙ୍କୁ ଭାଗ ଭାଗ କରିଦିଆଯାଇଛି। ତେଣୁ ବ୍ୟବସାୟ ଉପରେ ଯଦି ବା ଗୁରୁତ୍ୱ ଦିଆଯାଉଛି ଏବଂ ଜୀବନ ଜୀବିକା ଉପରେ ଏବଂ ଜୀବିକା ଉପରେ, ଜୀବନ ଉପରେ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖୁଥିବେ ପ୍ରାୟତଃ ସମସ୍ତଙ୍କ ମୁହଁରେ ମାସ୍କ ଅଛି, ସୋସିଆଲ ଡିଷ୍ଟାନ୍ସ ମଧ୍ୟ ରହିଛି ଏବଂ କାଁ ଭାଁ ମଧ୍ୟ ଟିକେ ଟିକେ ଭିଡ଼ ହୋଇଛି ଏବଂ ଲୋକମାନେ ଆରାମସେ ଆସୁଛନ୍ତି, ଯାତାୟାତ କରୁଛନ୍ତି ଏବଂ ଏଠି ମଧ୍ୟ ଲୋକାଲ କମିଟି ମଧ୍ୟ କାମ କରୁଛି। ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପୂର୍ବ ଅପେକ୍ଷା ଲୋକମାନେ ଏବେ ଆୱାର ହେଇଛନ୍ତି, କାରଣ 3 ଦିନ ହେଲା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିବା ପରେ ପୋଲିସ ଡିଜି ମନିଟରିଂ କରୁଛନ୍ତି ଏବଂ ଏଠି ଆମେ ଦେଖୁଛୁ କାଁ ଭାଁ ଭିଡ଼ ରହିଛି ଏବଂ ସେଭଳି ଭିଡ଼ ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ଉପରେ ଗୁରୁତ୍ୱ ଦିଆଯାଉଛି। କ'ଣ କହିବେ ଆପଣ?
ନାଇଁ, ସଚେତନତା ମୁଖ୍ୟମନ୍ତ୍ରୀ କହନ୍ତୁ ବା ତା ପୂର୍ବରୁ କିଛି ସଚେତନତା ଲୋକଙ୍କର ଅଛି। ଯେଉଁମାନେ ଏଜୁକେଟେଡ଼ ତାଙ୍କର ବି ସଚେତନତା ସାଙ୍ଗରେ ଅନଏଜୁକେଟେଡ଼ ବି ସଚେତନତା ବଢ଼ିଛି। କିନ୍ତୁ ଯେହେତୁ ଏଇଟା ବହୁତ ଦିନ ହେଇଗଲା ପରେ ଯେମିତି ଲୋକଙ୍କର କହନ୍ତି ଗୋଟେ ଦେହ ଘଷା ହେଇଗଲା, ସେଇ ଦେହ ଘଷା ଜିନିଷରେ ଲୋକ ଭାବୁଛନ୍ତି ହଁ ଏମିତି ଆସୁଛି ଆସୁଛି, ସଦାବେଳେ ତ କ'ଣ ପେପର ବାହାରୁଛି ଆଜି 1500 ବଢ଼ିଗଲେ, ତାପର ଆସିଲା ବେଳକୁ 1300 ଭଲ ହେଇଗଲେଣି, ସୁସ୍ଥ। ତେଣୁ ଲୋକ କିଛି ତାକୁ ଅଣଦେଖା ବି କରୁଛନ୍ତି, କିଛି ଲୋକ କରୁଛନ୍ତି।
ନା, କିନ୍ତୁ ସହର ଲୋକ ବେଶୀ ଅମାନିଆ, ଯେଉଁମାନେ ସଭ୍ୟ ଶିକ୍ଷିତ, ଯେଉଁମାନେ ଜାଣିବା ଲୋକ, ତେଣୁ ସେମାନେ ବେଶୀ ଅମାନିଆ, ସେମାନେ କଟକଣାକୁ ବେଶୀ ବାଟବଣା କରନ୍ତି।
ଠିକ୍ ଠିକ୍, ହଁ ଠିକ୍। ଗାଁର ଲୋକଙ୍କର ମୁଁ ଦେଖୁଛି ସଚେତନତା ଅଛି। ଗାଁରେ ତ ଏତେ ଯଦିଓ ୟାର ପ୍ରଭାବ ଅଛି, ଏତେ ପ୍ରଭାବ ନାହିଁ, କିନ୍ତୁ ଗାଁ ଲୋକ ଅପେକ୍ଷା ସହର ଲୋକଙ୍କର ସଚେତନ ଅମାନ୍ୟ ବହୁତ, ଅବାଧ୍ୟ ବହୁତ।
ଆଚ୍ଛା ସାର୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ବସ୍ତି ଲୋକ ବେଶୀ ଏଠି ମାନୁଛନ୍ତି, ୱାର୍ଡ଼ କମିଟି ଗଠନ କରାଯାଇଛି, ସ୍ଲମ୍ କମିଟି ଗଠନ କରାଯାଇଛି, ଏଠି କିନ୍ତୁ ସଭ୍ୟ ଶିକ୍ଷିତ ଲୋକ ବେଶୀ ଅମାନିଆ ଭୁବନେଶ୍ୱରରେ ଆମେ ଦେଖୁଛୁ।
ନାଇଁ, ପ୍ରାୟ ଲୋକ ମାନୁଛନ୍ତି, ପ୍ରାୟ ଦେଖୁନାହାନ୍ତି ମାସ୍କ ଫାସ୍କ ସମସ୍ତେ ପିନ୍ଧୁଛନ୍ତି। କଦବା କ୍ୱଚିତ ଲୋକ କେମିତି ମାସ୍କ ପିନ୍ଧୁନାହାନ୍ତି, ଆଉ ବାକି ପ୍ରାୟ ସବୁ ଲୋକ ମାନୁଛନ୍ତି।
ନିହାତି ଭାବରେ ପ୍ରାୟ ଲୋକ ମାନୁଛନ୍ତି ଏବଂ ଆମେ ଆପଣଙ୍କୁ ନେବୁ ବ୍ୟବସାୟୀଙ୍କ ପାଖକୁ ଏବଂ ଗ୍ରାହକ ମଧ୍ୟ ଅଛନ୍ତି। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଯେତେବେଳେ ଏଠି ବର୍ତ୍ତମାନ କରୋନା ସଂକ୍ରାନ୍ତରେ ବିଶେଷ କରିକି ସଂକ୍ରମଣକୁ ନ ବ୍ୟାପିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସରୁ ବେଶୀ ଗୁରୁତ୍ୱ ମିଳୁଛି, କ'ଣ କହିବେ?
ମାସ୍କ ତ ପିନ୍ଧା ହେଉଛି, ସୋସିଆଲ ଡିଷ୍ଟାନ୍ସ ବି ରହୁଛି, ଆଉ କ'ଣ ଅଛି ସେଥିରେ? ଆଉ ଯାହା ତ ହବ ହବ ଆଉ।
କିନ୍ତୁ ଆପଣ ଠିକ୍ରେ ମାସ୍କ ପିନ୍ଧିନାହାନ୍ତି, ତଳକୁ ଖସିଯାଇଛି।
ନାଇଁ, ଖସି ଯାଇଛି ମାନେ ଗଣ୍ଠି ଖସିଗଲା। ଠିକ୍ ଅଛି।
ନିହାତି ଭାବରେ ଆପଣ ଲୋକଙ୍କର କିଭଳି ରେସ୍ପନ୍ସ ଶୁଣୁଥିଲେ ଏବଂ ବିଶେଷ କରିକି ଆମେ ଯଦି କହିବା କି ଯେତେବେଳେ କରୋନା ସଂକ୍ରମଣକୁ ମୁକାବିଲା କରିବା ପାଇଁ ଯେଉଁଭଳି ଭାବରେ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ଏବଂ ବିଶେଷ କରିକି ଯଦି ଆମେ କହିବା ଭୁବନେଶ୍ୱରରେ ୱାର୍ଡ଼ କମିଟି ହେଉ, ସ୍ଲମ୍ କମିଟି ହେଉ, ବିଶିଷ୍ଟ ସ୍ୱେଚ୍ଛାସେବୀମାନଙ୍କର ମଧ୍ୟ ଗୋଟେ କମିଟି କରାଯାଇଛି, ଯାହାକୁ ନେଇକି ବିଏମ୍ସି ଗଠନ କରିଛି। ତେଣୁ ତାରି ଭିତରେ ଲୋକମାନେ କିଭଳି ଅଧିକରୁ ଅଧିକ ସଚେତନ ରହିବେ ଏବଂ ବିଶେଷ କରିକି ଆମେ କହିବା ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସକୁ କିଭଳି ଭାବରେ ମାନିବେ, ତେଣୁ ତାପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଏବଂ ପ୍ରାୟତଃ ଦେଖୁଥିବେ ବ୍ୟବସାୟୀ ହୁଅନ୍ତୁ, ଗ୍ରାହକ ହୁଅନ୍ତୁ, ପ୍ରାୟ ସମସ୍ତେ ବର୍ତ୍ତମାନ ମାସ୍କ ୟୁଜ୍ କରୁଛନ୍ତି।
ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଉଛି ସୁମନ୍ତ।
ଆଉ ଯେଉଁ ବେପରୁଆ ହେଉଥିଲେ।
ନିହାତି ଭାବରେ ଯେଉଁ ବେପରୁଆ ହେଉଥିଲେ ତାହା ବର୍ତ୍ତମାନ ଟିକେ ଲଗାମ ଲାଗିଲା ଭଳି ଅନୁମାନ କରି ହେଉଛି, କାରଣ ଆଗରୁ ସାମନ୍ତରାପୁର ମାଛ ମାର୍କେଟରେ ଯେଉଁଭଳି ଭାବରେ ଭିଡ଼ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସେ ଭିଡ଼ ଟିକେ ସୁଧାର ଆସିଛି। ବୋଧହୁଏ ପୋଲିସର ତାଗିଦ ଏବଂ ଲୋକଙ୍କୁ ସଚେତନତା ପାଇଁ ସାମାନ୍ୟ ସୁଧାର ଆସିଛି ବୋଲି କହିପାରିବା। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ହସ୍ପିଟାଲରେ ପୁଣି ଅବ୍ୟବସ୍ଥା। ମେଡିକାଲର ଷ୍ଟ୍ରେଚର ଧରି ବଜାର ବୁଲିଲେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। ପୁଣି ଥରେ ସେହି ଖବର ଉପରେ ନଜର ପକାଉଛୁ ଆମେ। ଗୁରୁତ୍ୱ ଦେଉଛୁ ଯେ ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ପିଙ୍ଗୁଆ ଇଛାପୁର ଗାଁର ଜଣେ ମହିଳାଙ୍କୁ ମେଡିକାଲ ଆଣିଥିଲେ ସମ୍ପର୍କୀୟ। ପାଗଳଙ୍କ ଭଳି ପ୍ରଳାପ କରିବାରୁ ତାଙ୍କୁ ତାଙ୍କ ପୁଅ ଏବଂ ପଡ଼ୋଶୀ ମେଡିକାଲ ଷ୍ଟ୍ରେଚର ସହିତ ହସ୍ପିଟାଲରୁ 1 କିଲୋମିଟର ଦୂରରେ ଥିବା ମନ୍ଦିରର ବାବାଙ୍କ ପାଖରେ ଝଡ଼ାଫୁଙ୍କା କରିବା ପାଇଁ ଚାଲି ଯାଇଥିଲେ, ଯାହା ମେଡିକାଲର ସୁରକ୍ଷାକୁ ନେଇ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଏତେ ସଂଖ୍ୟାରେ ସୁରକ୍ଷାକର୍ମୀ ଥାଇ ମେଡିକାଲ ଷ୍ଟ୍ରେଚର ଏବଂ ଜଣେ ରୋଗୀଙ୍କୁ ନେଇ କିଭଳି ହସ୍ପିଟାଲର ପରିସର ବାହାରକୁ ଗଲେ ତାଙ୍କୁ, ତାହା ସମସ୍ତଙ୍କୁ ହତଚକିତ କରିଛି। ପୁଣି ଥରେ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଯେ ଢେଙ୍କାନାଳ ହସ୍ପିଟାଲରେ ପୁଣି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଜଣେ ମହିଳାଙ୍କୁ ଷ୍ଟ୍ରେଚରରେ, ହସ୍ପିଟାଲ ଷ୍ଟ୍ରେଚରରେ ନେଇଯାଉଛନ୍ତି ସମ୍ପର୍କୀୟ। ତାହା ପୁଣି କୌଣସି ମେଡିକାଲକୁ ନୁହଁ, ଜଣେ ମନ୍ଦିର ପାଖକୁ ନେଉଛନ୍ତି, ଜଣେ ବାବାଙ୍କ ପାଖକୁ ନେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆଶିଷ ରଞ୍ଜନ ଶତପଥୀ, ଆମ ପ୍ରତିନିଧି। ଆଶିଷ, ପୁଣି ଥରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି ଢେଙ୍କାନାଳରେ, ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା?
ନିହାତି ଭାବରେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଢେଙ୍କାନାଳ ଜିଲ୍ଲା ହସ୍ପିଟାଲ କଥା ଯଦି କହିବା ତେବେ ଅବ୍ୟବସ୍ଥା ଏବଂ ଅବହେଳା ବର୍ତ୍ତମାନ ଦିନକୁ ଦିନ ସାଂଘାତିକ ହେବାରେ ଲାଗିଛି, ଯେଉଁଥିପାଇଁ ବର୍ତ୍ତମାନ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ଯେଉଁମାନେ ଏଠି ରୋଗୀ ଆସୁଛନ୍ତି ଏବଂ ରୋଗୀଙ୍କ ସମ୍ପର୍କୀୟ। ଗତ 5 ଦିନ ତଳେ ମଧ୍ୟ ଏଠି ଆମେ ଦେଖିଥିଲୁ ଯେ ଚିକିତ୍ସା ନ ପାଇ ଜଣେ ମହିଳାଙ୍କ ଆଗରେ ତାଙ୍କ ସ୍ୱାମୀ କିଭଳି ଭାବରେ ଆଖି ବୁଜି ଦେଇଥିଲେ ସବୁଦିନ ପାଇଁ। ନା ସୁରକ୍ଷାକର୍ମୀ ଆସିଥିଲେ ନା ଡାକ୍ତର ଆସିଥିଲେ, କେହି ବି ଦୁଃଖ ବୁଝିନଥିଲେ। ଗତକାଲି ମଧ୍ୟ ସେଭଳି ଯେଉଁ ଏକ ସାଂଘାତିକ ଜିନିଷ ମଧ୍ୟ ଦେଖିବାକୁ ମିଳିଛି, ଯାହାର ଆମେ ଫାଷ୍ଟ ଭିଜୁଆଲ ଆମେ ନ୍ୟୁଜ୍ 18 ଓଡ଼ିଆରେ ଆମେ ମଧ୍ୟ ଦେଖେଇଥିଲୁ ଯେ ଚିକିତ୍ସା ପାଇଁ ଏଠିକି ଆସିଥିଲେ ଯେଉଁ ରହିଛି ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଇଚ୍ଛାପୁର ଗାଁର ଜଣେ ମହିଳା ଏବଂ ତାଙ୍କ ସମ୍ପର୍କୀୟ। ସନ୍ଧ୍ୟା ପରେ ସେମାନେ 4 ମହଲାରେ ଯେତେବେଳେ ଆଡମିସନ ହେଇଥିଲେ, ବେଡ୍ ଛାଡ଼ି ମେଡିକାଲର ଯେଉଁ ଷ୍ଟ୍ରେଚର ରହିଛି, ଷ୍ଟ୍ରେଚରରେ ସେମାନେ ଚିକିତ୍ସା ଏଠି ବଦଳରେ ମେଡିକାଲ ଚିକିତ୍ସା ଉପରେ ଭରସା ତୁଟେଇ ସେମାନେ ବାବାଙ୍କ ପାଖକୁ ଯାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଷ୍ଟ୍ରେଚରକୁ ସେମାନେ ମେଡିକାଲରୁ କିଭଳି ଭାବରେ ପଦାକୁ ନେଇକିରି ଗଲେ ଓପିଡି ବାହାରକୁ। ସୁରକ୍ଷାକର୍ମୀ ଥିଲେ ଏବଂ ମେଡିକାଲ ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ରହିଥିଲେ, କିନ୍ତୁ କେହି ବି ଏ ଜିନିଷ ପ୍ରତି ନଜର ଦେଇନଥିଲେ। ଫଳରେ ଯେତେବେଳେ ସେମାନେ ପଦାକୁ ଯାଇଥିଲେ, ସେ ଖବର ପାଇବା ପରେ ସୁରକ୍ଷାକର୍ମୀ ଯାଇ ସେମାନଙ୍କୁ ଅଧା ବାଟରୁ ଫେରେଇକି ଆଣିଥିଲେ। ଏ ପ୍ରସଙ୍ଗରେ ଆମେ ମଧ୍ୟ କଥା ହେବା। ଆମ ସହିତ ଢେଙ୍କାନାଳ ଜଣେ ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, ଢେଙ୍କାନାଳ ଏଇ ଯୋଉ ଅବହେଳା ବର୍ତ୍ତମାନ ଆମେ ସବୁ ଦେଖୁଛୁ ଦିନକୁ ଦିନ ବଢିବାରେ ଲାଗିଛି, ଆପଣ ବି ଜାଣିଛନ୍ତି ଯେ 5 ଦିନ ତଳେ ଯେଉଁ ଘଟଣା ଘଟିଥିଲା, ମହିଳାଙ୍କ ଆଗରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା, ଗତକାଲି ଷ୍ଟ୍ରେଚର ମଧ୍ୟ ବାହାରକୁ ପଳାଉଛି। ତ କେମିତି ଦେଖୁଛନ୍ତି ଏସବୁ ଜିନିଷ?
ଦେଖନ୍ତୁ, ଆମେ ଧନ୍ୟବାଦ ଦେବୁ ନ୍ୟୁଜ୍ 18 ଓଡ଼ିଆକୁ। କାଲି ରାତିରେ ଯେଉଁ ଘଟଣା ଘଟିଯାଇଛି, ଜଣେ ମହିଳା ଆସୁଛନ୍ତି ଚିକିତ୍ସା ପାଇଁ, କିନ୍ତୁ ଦୁଇ ଦୁଇଟା ସଂସ୍ଥା, ଗୋଟେ ହେଲ୍ପ ଡେସ୍କ ଅଛି ରେଡକ୍ରସର ଏବଂ ଆଉ ଗୋଟେ ଅଛି ସୁରକ୍ଷା କର୍ମୀ ଏଠି ରହିଛନ୍ତି ଏବଂ ପୋଲିସ ମଧ୍ୟ ରହିଛନ୍ତି। ସମସ୍ତଙ୍କ ସାମ୍ନାରେ ଗୋଟେ ଷ୍ଟ୍ରେଚରରେ ଗୋଟେ ରୋଗୀକୁ ନେଇକି ଯାଉଛନ୍ତି ବାହାରକୁ ଟ୍ରିଟମେଣ୍ଟ ପାଇଁ। ତା ଅର୍ଥ ଆମର ଢେଙ୍କାନାଳ ମେଡିକାଲ ଉପରେ ଲୋକମାନଙ୍କର ଆସ୍ଥା ତୁଟିଗଲାଣି। ଗତ 5 ଦିନ ତଳେ ଯୋଉଟା ଦେଖିଥିଲେ, ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀକୁ କେମିତି ଚିତ୍କାର କରି ଡାକୁଥିଲେ, କିନ୍ତୁ କୌଣସି ମେଡିକାଲ ଷ୍ଟାଫ, ଆମେ ଯେଉଁ କରୋନା ଯୋଦ୍ଧା କହୁଛେ, ଏଇ ଯେଉଁ ସିକ୍ୟୁରିଟିଙ୍କ ସାମ୍ନାରେ, ଏଇ ଯେଉଁ ଆମର ହେଲ୍ପ ଡେସ୍କ ଅଛି ତାଙ୍କ ସାମ୍ନାରେ ତାଙ୍କ ସ୍ୱାମୀଙ୍କର ଜୀବନ ଚାଲିଗଲା। ଗତକାଲି ଯେଉଁ ଘଟଣା ଘଟିଛି ତାହା ବହୁତ ନିନ୍ଦନୀୟ ଏବଂ ପ୍ରଶାସନ ବହୁତ ଅବହେଳା ଯୋଗୁଁ ହିଁ ଏସବୁ ଘଟୁଛି। କାହିଁକି କାହା ଉପରେ ଅଙ୍କୁଶ ନାହିଁ। ଏହିପରି ପ୍ରଶାସନ, ଏପରି ସରକାର ନିହାତି ଏପରି କାର୍ଯ୍ୟ ଉପରେ ଦୃଷ୍ଟି ଦେବା ଉଚିତ।
ଏ ଯୋଉ ସରକାରଙ୍କର ଜିନିଷ, ମେଡିକାଲ ଇଏ ଗୋଟେ ଜରୁରୀକାଳୀନ ଜିନିଷ ଷ୍ଟ୍ରେଚର, କିନ୍ତୁ କୌଣସି ଲୋକଙ୍କର ନଜର ପଡ଼ିଲାନି, ତାହା ମେଡିକାଲ ବାହାରକୁ ପଳେଇଲା। ଏବଂ ଏଠି ଚିକିତ୍ସା ପ୍ରକୃତରେ ଡାକ୍ତରଙ୍କର ଅଭାବ ବି ରହିଛି କି ଆପଣ ଦେଖୁଛନ୍ତି?
ଯେ ଦେଖନ୍ତୁ, ଏଠି ଅଭାବ ଷ୍ଟାଫଙ୍କର ରହିଛି, ନର୍ସଙ୍କର ରହିଛି ଏବଂ ଡାକ୍ତରଙ୍କର ରହିଛି। ନା ଭଲ ମେଡିସିନ ଚିକିତ୍ସା ପାଉଛନ୍ତି ନା ମେଡିସିନ ପାଉଛନ୍ତି। ଲୋକମାନେ ବାଧ୍ୟ ହୋଇ ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରୁଛନ୍ତି। ଢେଙ୍କାନାଳରେ ଆଜିକାଲି ବିଜ୍ଞାନ ଯୁଗରେ ମଧ୍ୟ କାଲି ସବୁଠୁ ବଡ଼ କଥା ହେଉଛି, ଗୋଟେ ଷ୍ଟ୍ରେଚରରେ ମହିଳାଙ୍କୁ ଉଠେଇକି ନେଉଛନ୍ତି, ସେ ସିକ୍ୟୁରିଟି ଦେଖୁଛନ୍ତି, ଗେଟ୍ରେ ସିକ୍ୟୁରିଟି ଅଛନ୍ତି, ଏଠି ବି ସିକ୍ୟୁରିଟି ଅଛନ୍ତି, କିନ୍ତୁ କାହାର ନଜର ପଡ଼ିଲାନି, କେହି ପଦେ କହିଲେନି କୁଆଡ଼େ ନେଇକି ଯାଉଛୁ ବୋଲି। ଏହିପରିକା ଅବହେଳା ମଧ୍ୟରେ ଆମ ଢେଙ୍କାନାଳ ମେଡିକାଲ ଏବେ ଚାଲିଛି।
ନିହାତି ଭାବରେ ଆଉ ଜଣେ ରୋଗୀଙ୍କର ସମ୍ପର୍କୀୟ ମଧ୍ୟ ଅଛନ୍ତି, ଆମେ କଥା ହେବା। ଆପଣ କୋଉଠୁ ଆସିଛନ୍ତି ଭାଇ? କଣ କାହାକୁ ନେଇକି ଆସିଛନ୍ତି?
କାମାକ୍ଷାନଗର। ଆମ ଭଉଣୀ ଜଣକେ ଆସିଥିଲେ, ନନା ଲାଗିବେ।
ଆଚ୍ଛା, ଏଠି ଆପଣ ଆସିଲେଣି 2-3 ଦିନ ହେଲାଣି, ଏଠି କେମିତି ଚିକିତ୍ସା କେମିତି ଦେଖୁଛନ୍ତି?
ଚିକିତ୍ସା ତ ଯାହା ମୁଁ ଦେଖିଛି ଆଖି ଖାଲି ଆସୁଛନ୍ତି, ବେଡ଼୍ ଉପରେ ଶୋଇବା ଛଡ଼ା କିଛି କାମ ନୁହଁ। 3-4 ଜଣ ବି ପଳେଇ ସାରିଲେଣି, ଆଜି ଜଣେ ପଳେଇଯିବ, ଆଉ ଜଣେ ଲେଡ଼ିଜ୍ ବି ଆଜି ପଳେଇଯିବ କଟକ ଧରନା। ଆଉ ମୋ ଭଉଣୀ ଯେଉଁ ଆଣିଥିଲି, ଯିଏ ନନା ଲାଗିବେ ଆମର, ସେ ପାଟିରେ କିଛି ଖାଇପାରୁନାହାନ୍ତି, 3-4 ଦିନ ହେଲାଣି ଚିକିତ୍ସା ଚାଲିଛି, କିନ୍ତୁ କ'ଣ ଟ୍ରିଟମେଣ୍ଟ କରୁଛନ୍ତି ସେ ଭଗବାନଙ୍କୁ ଜଣା।
ନିଶ୍ଚିତ ଭାବରେ ଆଶିଷ ରଞ୍ଜନ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ସେବାରେ ମେଡିକାଲର ଚିକିତ୍ସା ଉପରେ ଏତେ ଭରସା କରିପାରୁନାହାନ୍ତି, ସମସ୍ୟା କୋଉଠି ରହୁଛି ତାହା ନିହାତି ଭାବରେ ମେଡିକାଲ କର୍ତ୍ତୃପକ୍ଷ ବୁଝିବା ଦରକାର।
ସେ ପାଟିରେ ପାଇପ୍ ଦ୍ୱାରା ଟିକେ ପିଉଛନ୍ତି କିଛି।
ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। ବିଶ୍ୱର ପ୍ରଥମ କରୋନା ଟିକା ବାହାର କରିଥିବା ରୁଷିଆରୁ ଆସିଛି ପୁଣି ଏକ ଭଲ ଖବର। ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଦେଖାଯାଉଥିବା କରୋନା ଆକ୍ରାନ୍ତଙ୍କ ପାଇଁ ଏକ ଔଷଧକୁ ଅନୁମତି ଦେଇଛି ପୁଟିନ ପ୍ରଶାସନ। କରୋନାଭିର ନାଁରେ ଏହି ଔଷଧକୁ ବିକଶିତ କରିଛି ଆର୍ ଫାର୍ମା। ଆସନ୍ତା ସପ୍ତାହରୁ ଏହା ବଜାରରେ ଉପଲବ୍ଧ ହେବ। ହସ୍ପିଟାଲରେ ଭର୍ତ୍ତି ହୋଇନଥିବା ଆକ୍ରାନ୍ତ ମଧ୍ୟ ଡାକ୍ତରଙ୍କ ପରାମର୍ଶରେ ଏହି ଔଷଧ ବଜାରରୁ ନେଇ ଖାଇପାରିବେ। ଔଷଧ ନିର୍ମାତା ଆର୍ ଫାର୍ମା କହିଛି, ପ୍ରାୟ 168 ଜଣ ଆକ୍ରାନ୍ତଙ୍କଠାରେ ଏହି ଔଷଧର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ପରେ ଔଷଧକୁ ଅନୁମତି ମିଳିଛି। ସେହିପରି ଆଉ ଏକ କରୋନା ଔଷଧ ଆଭିଫାଭିରକୁ ମଧ୍ୟ ଗତ ମେ ମାସରେ ଅନୁମତି ମିଳିଥିଲା। କୁହାଯାଉଛି, ଜାପାନ ଦ୍ୱାରା ବିକଶିତ ଫାଭିଫାଭିର ଭଳି ଏହି ଔଷଧ ଦୁଇଟି ଔଷଧ କୋଭିଡ ଭୂତାଣୁ ବିରୋଧରେ କାମ କରିବ। ବିଶ୍ୱର ପ୍ରଥମ କରୋନା ଟିକା ପ୍ରସ୍ତୁତ କରିବା ପରେ ପୁଣି ଦୁଇଟି ଔଷଧ ବିକାଶ କରି କରୋନା ବିରୋଧୀ ଲଢ଼େଇରେ ସାରା ବିଶ୍ୱରେ ରୁଷିଆ ଆଗରେ ରହିଥିବା ପ୍ରମାଣ ଦେଇଛି। ରୁଷିଆ ଦ୍ୱାରା ପ୍ରସ୍ତୁତ ପ୍ରଥମ କରୋନା ଟିକା ସ୍ପୁଟନିକ ଭିକୁ ଏବେ ବିଶ୍ୱର ଅନେକ ଦେଶ ନେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ପାଣିପାଗ ଖବରକୁ ଆସିବା। ଆଜିଠୁ ରାଜ୍ୟରେ ବଢ଼ିପାରେ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ ବଳୟ। 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଘନୀଭୂତ ହେବ। ପ୍ରଭାବରେ 21 ଏବଂ 22 2 ଦିନ ଧରି ପ୍ରବଳ ବର୍ଷା ହେବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 21ରେ 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆଇପିଏଲ୍ 2020 ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ରାୟୁଡୁ ଏବଂ ଡୁପ୍ଲେସିସଙ୍କ ଅର୍ଦ୍ଧଶତକ ବଳରେ ମୁମ୍ବାଇକୁ ଶେଷ ଓଭରରେ 5 ୱିକେଟରେ ପରାସ୍ତ କରି ଚେନ୍ନାଇ ବିଜୟ ଅଭିଯାନ ଆରମ୍ଭ କରିଛି। ଚେନ୍ନାଇ ଅଲରାଉଣ୍ଡର ସାମ୍ କରନ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ଏହି ବିଜୟ ସହିତ ମୁମ୍ବାଇ ବିରୋଧରେ ପ୍ରତିଶୋଧ ନେଇଛି ଚେନ୍ନାଇ। ଆଜି ଦିଲ୍ଲୀ ଏବଂ ପଞ୍ଜାବ ମଧ୍ୟରେ ମୁକାବିଲା ହେବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।